ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ ସହିତ ବାଲେଶ୍ୱରକୁ ମହାନଗର ନିଗମ ଘୋଷଣା ପାଇଁ ଦାବି କଲା ଜିଲ୍ଲା କଂଗ୍ରେସ।
ବାଲେଶ୍ୱର ସହରର one and only authentic 1 and 2 gram gold forming jewellery showroom SJ Jewels। ଆପଣଙ୍କ ମନପସନ୍ଦର ଗହଣା ନେବା ପାଇଁ ଆସନ୍ତୁ ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଢାଞ୍ଚାରେ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ ଏବଂ ବାଲେଶ୍ୱର ପୌରପାଳିକାକୁ ମହାନଗର ନିଗମର ମାନ୍ୟତା ପ୍ରଦାନ ପାଇଁ ଜିଲ୍ଲା କଂଗ୍ରେସ ପକ୍ଷରୁ ରାଜ୍ୟ ସରକାରଙ୍କ ନିକଟରେ ଦାବି କରାଯାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ସଞ୍ଜୀବ ଗିରି ଯୋଗଦେଇ ଏହି ଦାବି ଉପସ୍ଥାପନ କରିଛନ୍ତି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ କରି ସରକାର ଚଳିତ ବର୍ଷ 2500 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ଉତ୍ତର ଓଡ଼ିଶାରେ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ ଓ କେନ୍ଦୁଝର ଭଳି ପଛୁଆ ଜିଲ୍ଲାରୁ ଖଣି, ଜଙ୍ଗଲ, ଶିଳ୍ପ, ଖାଦାନରୁ ପ୍ରତିବର୍ଷ ରାଜସ୍ୱ ବାବଦରେ ହଜାର ହଜାର କୋଟି ଟଙ୍କା ସରକାର ଆଦାୟ କରୁଛନ୍ତି। ହେଲେ ଉତ୍ତର ଓଡ଼ିଶାର ସାମଗ୍ରିକ ବିକାଶ ଦିଗରେ କୌଣସି ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରୁନାହାନ୍ତି। ତେଣୁ ସାଧାରଣ ନିର୍ବାଚନ ପୂର୍ବରୁ ସରକାର ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ ପାଇଁ ଗେଜେଟ୍ ନୋଟିଫିକେସନ ଜାରି ନିମନ୍ତେ ଦାବି କରିଛନ୍ତି ଶ୍ରୀ ଗିରି। ଦଳର ନେତା ନବଜ୍ୟୋତି ପଟ୍ଟନାୟକ ଏ ମର୍ମରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିବା ଶ୍ରୀ ଗିରି ସୂଚନା ଦେଇଛନ୍ତି। ସେହିପରି କ୍ରମବର୍ଦ୍ଧିଷ୍ଣୁ ବାଲେଶ୍ୱର ସହରକୁ ପୌରପାଳିକାରୁ ମହାନଗର ନିଗମକୁ ପରିବର୍ତ୍ତନ ପାଇଁ ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି ଦାବି କରିଛନ୍ତି। ସହର ଓ ଆଖପାଖ ଅଞ୍ଚଳରେ ଜନସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ସହରର ଅଧିବାସୀଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ଅଧିକ ଅର୍ଥର ଆବଶ୍ୟକତା ରହିଥିବା ସେ ଦର୍ଶାଇଛନ୍ତି। ରାସ୍ତାଘାଟ, ଆଲୋକ ବ୍ୟବସ୍ଥା, ପାନୀୟ ଜଳ, ସ୍ୱାସ୍ଥ୍ୟସେବା ଓ ଅନ୍ୟାନ୍ୟ ସୁବିଧା ପାଇଁ ପୌରପାଳିକା ପରିବର୍ତ୍ତେ ମହାନଗର ନିଗମ ପ୍ରତିଷ୍ଠା କରିବାକୁ ସେ ଦାବି ଜଣାଇଛନ୍ତି। ସରକାର ନିର୍ବାଚନ ପୂର୍ବରୁ ଅନେକ ବ୍ଲକକୁ ଏନ୍ଏସି ଓ କିଛି ଏନ୍ଏସି ଗୁଡ଼ିକୁ ପୌରପାଳିକାର ମାନ୍ୟତା ଦେବାକୁ ସ୍ୱାଗତ ସହ ବାଲେଶ୍ୱର ପାଇଁ ଏହା ଶୀଘ୍ର ଘୋଷଣା ନିମନ୍ତେ ଶ୍ରୀ ଗିରି ସରକାରଙ୍କୁ ଆହ୍ୱାନ ଦେଇଛନ୍ତି।
ନିର୍ବାଚନର ଅବ୍ୟବହିତ ପୂର୍ବରୁ ବିଜେଡ଼ି ଦଳ, ବିଜେଡ଼ି ସରକାର ଲଲିପପ୍ ଯେଉଁ ଏନ୍ଏସିର କିଛି ଦିନ ହେଲାଣି ବାଣ୍ଟୁଛନ୍ତି, ଯାହା ବି ହେଉ, ଯେହେତୁ ହେଉଛି ତାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଦୀର୍ଘ ଦିନ ଧରି ବାଲେଶ୍ୱରର ବାସୀ ଏବଂ ବିଶେଷ କରି କଂଗ୍ରେସ ଦଳ ଲଗାତାର ଡିମାଣ୍ଡ କରିଛି ଯେ ବାଲେଶ୍ୱର ସହରର ସମସ୍ତ ପ୍ରକାର ମାନଦଣ୍ଡ ଥିବା ସତ୍ତ୍ୱେ କାହିଁକି ମହାନଗର ନିଗମ ଡିକ୍ଲେୟାର କରାଯାଉନି। ସେ ପରିପ୍ରେକ୍ଷୀରେ ଆଜି ଆମେ ଆଉ ଥରେ ସେ ଡିମାଣ୍ଡକୁ ଦୋହରାଉଛୁ ଏବଂ ଆଜି ଆମେ ଦାବି କରୁଛୁ ଯେ ଉତ୍ତର ଓଡ଼ିଶାର, ସାମଗ୍ରିକ ଉତ୍ତର ଓଡ଼ିଶାର, ଏଟା 5T ଅଧ୍ୟକ୍ଷଙ୍କ ଗସ୍ତ ପୂର୍ବରୁ ମଧ୍ୟ ଆମେ ସୂଚେଇଥିଲୁ ଆପଣମାନଙ୍କୁ ଏ ଡିମାଣ୍ଡ। ସମଗ୍ର ଉତ୍ତର ଓଡ଼ିଶାରୁ ମୁଖ୍ୟ ରାଜକୋଷ ଯାଉଛି ରାଜ୍ୟ ସରକାରକୁ, କିନ୍ତୁ ଉତ୍ତର ଓଡ଼ିଶାର ବିକାଶ ରାଜ୍ୟ ସରକାର ସେ ଦିଗରେ କରୁନାହାନ୍ତି। ଯେଉଁଭଳି ଭାବରେ ପଶ୍ଚିମ ଓଡ଼ିଶାରେ ଡେଭଲପମେଣ୍ଟ କାଉନସିଲ୍ ହେଇଛି, ସେଇଭଳି ଭାବରେ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ କରାଯାଉ ଏବଂ ଉତ୍ତର ଓଡ଼ିଶାର ବିକାଶ କରାଯାଉ, ତାକୁ ଆଜି ଜିଲ୍ଲା କଂଗ୍ରେସ କମିଟି ଦାବି କରୁଛି। ଏବଂ ଆମର ନବଜ୍ୟୋତି ପଟ୍ଟନାୟକ ସେ ବାବଦରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦେଇଛନ୍ତି। ଏଇ ଭିଜନ ପାଇଁ, ବାଲେଶ୍ୱରବାସୀଙ୍କ ପାଇଁ, ଏ ଯେଉଁ ଉତ୍ତର ଓଡ଼ିଶା ପାଇଁ ତାଙ୍କର ଯେଉଁ ଏ ଦାବି, ତାଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ତାଙ୍କୁ ଧନ୍ୟବାଦ ଦେଉଛୁ।
କଂଗ୍ରେସ ଜିଲ୍ଲା ଉପସଭାପତି ଗୋପୀନାଥ ପାଢ଼ୀ ଓ ଜିଲ୍ଲା ଗଣମାଧ୍ୟମ ତଥା ଯୋଗାଯୋଗ ସେଲ୍ ଅଧ୍ୟକ୍ଷ ବିକାଶ ଦାସ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ବାଲେଶ୍ୱର ସହରର ସିନେମା ବଜାରରେ ଖୋଲିଛି 1.5 gram gold forming jewellery showroom Swarnamayee Jewellers। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ସ୍ୱର୍ଣ୍ଣମୟୀ ଜୁଏଲର୍ସ, ସେନ୍ କମ୍ପ୍ଲେକ୍ସ, ବୟନିକା ସାମ୍ନା, ଚନ୍ଦନ ଲୁଗା ଦୋକାନ ପାଖ, ସିନେମା ବଜାର, ବାଲେଶ୍ୱର। ବାଲେଶ୍ୱରର ସର୍ବବୃହତ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ଶୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।